ହଉନି ରାତିରେ।
ଆଉ ଭାତଟା ଠିକ ନା, ତୁ ଖାଇଛୁ, ତୁ ଫରେନ ଲୋକ, ତୁ ଭାତ ଖାଇବୁନୁ, ଆମେ ଭାତ ଖାଇବୁନୁ?
ରାତିରେ ମତେ
ତୁ ଭାତ ନ ଖା, ଆମେ ଖାଇବୁ ଭାତ ନା। ଗୁନୁ, ତୁ ଭାତ ଖାଇବୁ କି ନାହିଁ? ମୁଁ ତାକୁ ପଚାରି ଆସେ। ଗୁନୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 24 ଇଞ୍ଚ ବୋର୍ଡରେ ମହାପ୍ରଭୁଙ୍କର କାମ ହଉଛି। ମାମା ଆସି ପହଞ୍ଚି ଯାଇଛି, ମାନେ ଚା ପିଇବାରେ ଆଉ ଅସୁବିଧା ନାହିଁ। ମାମା ତ ଆଜି ଚା ପିଇଲୁନୁ?
ହୁଁ, ସେ ଆମେ ପିଇବା ଆଗରୁ ପିଇଛନ୍ତି, ତମେ ଯୋଉ ଯାଇଥିଲ ମାର୍କେଟ।
କଣ ପିଇଛୁ?
ହୁଁ।
ସେଇ ଲାଗି କହିଲୁ ମୁଁ ଆଉ ପିଇବିନି। ମୁଁ ଯେତେବେଳେ ପିଇଲି, କାଇଁ ଆଉ ଟିକେ ପିଇ ଦେଇଥାନ୍ତୁ।
ଚାରିଟା ବେଳେ ଟିକେ ଦରକାର, ଟିକେ ବୁଲାବୁଲି କରିକି ଆସିଲା ମାନେ ତାଙ୍କୁ ଟିକେ ଚା ଦରକାର।
କୁଆଡେ ଯାଇଥିଲୁ ବୁଲିବାକୁ? କୋଉ ପଟରେ?
ତାଙ୍କର ଯୋଉ ଶାଶୁ ମଣ୍ଡଳୀ।
ଶାଶୁ ମଣ୍ଡଳୀ ଗୋଟେ ତିଆରି କରିଛ? ଆଁ, ଶାଶୁ ମାନେ କେତେ ବୟସ? ସବୁଠୁ ଅଧିକା ବୟସ କେତେ ବର୍ଷ ଅଛି ତା ଭିତରେ, ଶାଶୁ ମାନଙ୍କ ଭିତରେ? ତତେ ଧର ହେଲା 60, ତୋଠୁ ବଡ କିଏ କେତେ?
75 ବର୍ଷର କିଏ ଅଛି?
75 ବର୍ଷ, 75, 75 ବର୍ଷ।
ହଁ।
ସେ ବି ଚଲାବୁଲା କରୁଛନ୍ତି। ମାନେ ଦେଖ, 75 ବର୍ଷରେ ବି ସିଏ ଚାଲବୁଲା। ଆଗ କାଳିଆ ଲୋକ ସବୁ ମାନେ ଫିଟ୍।
ମାମା ଏଥର ଆସି କହୁଛନ୍ତି, ଏଥର ବହୁତ ବୁଢୀ ଲୋକ ହେଇଗଲେଣି।
ବହୁତ ବୁଢୀ ଲୋକ, ସେଇ ଲାଗି ବା।
ଗାଁ ପଳେଇ ଆସିଛନ୍ତି ଗାଁରୁ।
ବର୍ଷା ପାଗ ତ, ଆଉ ଯିଏ ଆଇଛନ୍ତି ଆଉ ଫେରି ପାରୁନାହାନ୍ତି। ବନ୍ୟା ଫନ୍ୟା ଚାରିଆଡେ ହେଇଗଲାଣି। ଯିଏ ସବୁ ବୁଢୀ ଲୋକ ପଳେଇ ଆଇଛନ୍ତି, ସେ ବର୍ଷାରେ ଆଉ ଯାଇପାରୁନାହାନ୍ତି।
ରହିକି ଯିବେ।
ତମର କଣ କହିଲେ, ଯିଏ ଆଗେ ଯିବ ଏଠୁ ସିଏ ପାର୍ଟି ଦବ।
ଦେଇକି ଯିବ।
ହଁ, ଫିଷ୍ଟି ଦବ, ତାପରେ ଯିବ ନା?
ହଁ।
ତୁ ରହିଯିବୁ, ଆମର ପଇସା ପତ୍ର ନାହିଁ ହେଲା। ଯାଉ ଯାଉ, ଏଇନେ 2-3 ମାସ ରହିବୁ ଆଉ ତାପରେ ଯିବୁ ଆଉ ନା। ମହାପ୍ରଭୁଙ୍କ ଷ୍ଟ୍ରୋକ୍ କାମ ଚାଲିଛି। ପୁଅ କୁଆଡ଼େ ଗଲା ଏବେ?
ପୁଅ ସେ ଘରେ।
ଖାଇବାକୁ କଣ ଅଛି?
ଖାଇବାକୁ ପନିର।
Stroke brush, stroke brush. Actually ବହୁତ ସାଙ୍ଗମାନେ କହୁଥିଲେ, ମୁଁ ଏଠି ଟିକେ ଜୁମ୍ କରୁଛି, ଦେଖନ୍ତୁ। ଷ୍ଟ୍ରୋକ୍ର ସେମିତି କିଛି ବ୍ରସ୍ ନାହିଁ। ଆପଣଙ୍କ ହ୍ୟାଣ୍ଡ ଯଦି ସେଟ୍ ଥିବ ତ ଆପଣ ଯେକୌଣସି ବ୍ରସ୍ରେ ବି ଆପଣ କରିପାରିବେ। ମାନେ
ଲାଇନର ବ୍ରଶ ଯୋଉଗୁଡା ଅଛି ଆମର, ଲାଇନର ବ୍ରଶ ମୁଁ ତ ୟୁଜ କରେ ପ୍ରାୟ ଦିଟା ବ୍ରଶ, ଦିଟା କମ୍ପାନୀର ୟୁଜ କରେ, ଭଲ ଭଲ କମ୍ପାନୀର, ବ୍ରୁଷ୍ଟୋର ଆଉ ଗୋଟେ ମଣ୍ଟ ମ୍ୟାଟର। ଏଇର କୁଆଡେ ଗଲା ମୋ ବ୍ରଶ?
ମୁଁ ଆପଣଙ୍କୁ ସେ ତାର ଫଟୋଟା ଦେଇଦେବି, ଡେସ୍କ୍ରିପସନରେ ଦେଇଦେବି, ତାର ଲିଙ୍କଟା ବି ପକେଇଦେବି, ଆପଣମାନେ ଦେଖିନେବେ। କିନ୍ତୁ ସେମିତି କିଛି ନାହିଁ ମାନେ
ଗ୍ରିପଟା ଟିକେ ଭଲ ଥିବ। ଦେଖନ୍ତୁ, ଏଇ ବ୍ରଶର ଗ୍ରିପଟା, ଆଉ ଗ୍ରିପଟା ଟିକେ ଧରିବାକୁ ଭଲ ହେଲେ ହାତର ମୁଭମେଣ୍ଟଟା ଭଲ ହୁଏ। ମଣ୍ଟ ମ୍ୟାଟର ବି, ଏଇଟା ହଉଛି ବ୍ରୁଷ୍ଟୋର, ମଣ୍ଟ ମ୍ୟାଟର ବି ତା ଗ୍ରିପଟା ବଢିଆ, ଧରିବା ପାଇଁ ବହୁତ।
ଲୋକାଲ ବ୍ରସ୍ ବି ଗୋଟା ଗୋଟା ଆସୁଛି, ଭଲ ଭଲ ବ୍ରସ୍ ଆସୁଛି।
ଭଲ, local brush ବି ଭଲ
ଲୋକାଲ ବ୍ରସ୍ ବି ଭଲ ଭଲ ଆସୁଛି। ପୁଅ କୁଆଡେ ଗଲା?
ଏଇ ଟାଇପର ଏଇଟା।
ହଁ, ଏଇ ଟାଇପର ଲୋକାଲ ବ୍ରସ୍ ବି ଭଲ ଆସୁଛି। ଖାଇବାକୁ କଣ ହବ ଆଜି?
ପନିର।
କଣ ମାମା ଗୋଟେ ଆଇଛୁ ଗୋଟେ ସ୍ପେଶାଲ, ମାମା ଗୋଟେ ଆଇଛୁ ଗୋଟେ ସ୍ପେଶାଲ ଜିନିଷ କଣ ଗୋଟେ ବନଉନୁ ଆସୁ ଆସୁ।
ବିରି।
କଣ ଆଜି କଣ ଗୋଟେ ବନେଇଥିଲା?
ବିରି ଚାଉଳ ପଡିଛି ବା, ଚକୁଳି ହବ।
ଆଜି ଚକୁଳି ହବ?
ନାଇଁ ମ, କାଲି ହବ।
କାଲି ହବ ଚକୁଳି। ଆଜି କଣ ହବ ରାତିରେ?
ପନିର।
ଦେଶୀ ଦେଶୀ ଦରକାର। କାଲି ଯେମିତି ଗୋଟେ କଲୁ ଝୋଳ, ଆଳୁ ଆମ୍ବୁଲ ଝୋଳ। ଛତୁ।
ଭାତ ଖାଇ ହଉନି ରାତିରେ।
ଆଉ ଭାତଟା ଠିକ ନା, ତୁ ଖାଇଛୁ, ତୁ ଫରେନ ଲୋକ, ତୁ ଭାତ ଖାଇବୁନୁ, ଆମେ ଭାତ ଖାଇବୁନୁ?
ରାତିରେ ମତେ
ତୁ ଭାତ ନ ଖା, ଆମେ ଖାଇବୁ ଭାତ ନା। ଗୁନୁ, ତୁ ଭାତ ଖାଇବୁ କି ନାହିଁ? ମୁଁ ତାକୁ ପଚାରି ଆସେ। ଗୁନୁ, ତୋର କଣ ଦରକାର କହିଲୁ ରାତିରେ, ଭାତ ନା ରୁଟି? ଭାତ ନା? ମାମା କହୁଛି ଭାତ ଖାଇ ହଉନି।
ନାଇଁ। ନାଇଁ ଧନ, ରୁଟି ଆଜି ପନିର ହବ ଧନ।
ମାମା, ତୁ କଣ ଖାଇବୁ କହିଲୁ? ତୋର ପନିର ଖାଇବାକୁ ଇଚ୍ଛା ଅଛି?
ହଁ, ସିଏ ରୁଟି ଖାଇବେ ସିଏ।
ନାଇଁ, ପଖାଳ ବା।
ସିଏ ଡାଇବେଟିସ୍ ଲୋକ, ସିଏ ରୁଟି ଖାଇବେ।
ତୁ ରୁଟି ଖାଇବୁ? କଣ ବା ରୁଟି ଖାଇବୁ ନା? ମୁଁ ଖାଲି ମୁଣ୍ଡ ଜାଣିକି ଜବରଦସ୍ତିଆ ଖଣ୍ଡେ କାହିଁ, ଦି ଖଣ୍ଡ ଖାଉନୁ।
ଜଳଖିଆ ଜୋରେ ଖିଆ ହେଇଯାଇଛି।
ଚପ ବରା ଆକ୍ଚୁଆଲି ସନ୍ଧ୍ୟାବେଳେ ଖାଇକି ବେକାର ହେଇଗଲା। ଏଇ ସୋନାଲି କହିଲା ମୋ ପାଇଁ ନେଇକି ଆସ। ସେ ପୁଣି ରେଟ୍ ବଢିଯାଇଛି, 10 ଟଙ୍କା ଲେଖା ହେଇଗଲାଣି ଗୋଟାକ ଆଳୁ ଚପ।
10 ଟଙ୍କା ଲେଖା।
ବରା ଗୋଟାକ 10 ଟଙ୍କା। ମୁଁ ପ୍ରଥମେ ତାକୁ ମୁଁ ଭାବିଲି 20 ଟଙ୍କାରେ ତିନିଟା, ମୁଁ ଆଣିକି ଫୋନ ପେ କରିଦେଲି 80 ଟଙ୍କା।
ଏତିକି ବଡ।
ସେଇଠୁ ସେ କହିଲା, କେତେ ଟଙ୍କା ଭାଇ କଲେ କି? ମୁଁ କହିଲି 80 ଟଙ୍କା। ନା ବା, କାଲିଠୁ ରେଟ୍ ବଢିଯାଇଛି। ମୁଁ କହିଲି କାଲିଠୁ? ନା ହଁ। ନା ଆଉ 40 ଟଙ୍କା ଦବ, 120 ଟଙ୍କା। 6 6 ଟଙ୍କା ଆଣିଥିଲି। ବଡ ବଡ ସାଇଜ ଅଛି କିନ୍ତୁ।
ବଡ।
ନାଇଁ।
ଆଉ କେତେ ବଡ ବଡ ଆମ ଗାଁ ବରା ଗୋଟାଏ ବରାରେ ଚାରିଟା ପାଞ୍ଚଟା ବସିଛି।
ବଡ ବଡ size। ଆଉ ହେଲାନି ଏକା ଗୋଟାକ 2 ଟଙ୍କା ଆମ ଗାଁ ବରା।
ମାମାଙ୍କୁ ଭଲ ଲାଗେ ନା।
ସୁଜି।
ମାମାଙ୍କୁ ଗାଁ ବରା ଭଲ ଲାଗେନି, ବଡ ବଡ ବରା।
ଗାଁରେ ସୁଜି ବରା, ଗାଁରେ ଯୋଉ ବିରି ବରାଟା ହଉଛି, ଯୋଉ ବିରି ଚପ।
କେନ୍ଦ୍ରାପଡା ଦହିବରା ଖାଇଛ?
ଆଳୁ ଚପ ଯୋଉଟା।
ସେ ଯୋଉ ଖଟା ମିଠା ବାଲା। ଯିଏ ସବୁ କେନ୍ଦ୍ରାପଡାରେ ରହିଛନ୍ତି, ଗୌରୀ ଶଙ୍କର ହୋଟେଲ ତ ଜାଣିଥିବେ, ଗୌରୀ ଶଙ୍କର ଦହିବରା କିଏ ଖାଇଛନ୍ତି କହିବ? ଇଏ ଦହିବରା ଆଳୁଦମ, ଆଉ ଆଳୁଦମ ବାଲା ନୁହଁ, ସେ ଯୋଉ ଖଟା ମିଠା ବାଲା ବରା।
ଏବେ କଣ ଆଉ ମିଳୁଛି? ସେଟା ଏଇଠି ମିଳୁନି, ସବୁଆଡେ ସେ ଖଟା ମିଠା ବାଲା ମିଳୁଛି, ଖାଲି ଦହି ପକେଇକି ଦେବେ ବଡ ବଡ ବରା। ଏଇଠି ଗୋଟେ କୋଉଦିନ ଗୋଟେ ନେଇକି ଆସିନଥିଲି?
ଏଇଠି ମିଳେ, ଏଇଠି ବାପି ପାଖରେ।
ହୁଁ, ଆଜି ଖାଇବାକୁ କଣ?
ତମ ଭଲ ଲାଗେ ସେଟା?
ଏଇ କାମଟି ସାଙ୍ଗମାନେ ଆମର ହଉଛି, ସୁନାବେଶ କାମଟି ଏଇଟା ହଉଛି। ମୁଁ ଖାଲି ଟିକେ ଝଲକ ଦେଖେଇଦେଲି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଫଟୋ ସେୟାର କରିବି। ମୁଁ ତାର କାମଟା ବି ଡିଟେଲ୍ସ ଭିଡ଼ିଓ ବନେଇକି ରଖିଛି, ଆପଣମାନଙ୍କ ସହିତ ସେୟାର କରିବି କାଲି କିମ୍ବା ପରଦିନ। କାଲି ବି ସରିବ କି ନାହିଁ ମୋତେ ଡାଉଟ୍ ଅଛି, 2-3 ଦିନ ଲାଗିବ। ଆକ୍ଚୁଆଲି ଟିକେ କେଚେରେ ମେଚେରେ କାମ ନା ନାଇଁ?
ସୁନାବେଶର ଡିଟେଲିଂ କାମ ଗୁଡା ଟିକେ
ବହୁତ ଥାଏ, ସମୟ ବହୁତ ଲାଗିଲାଣି। ଆକ୍ଚୁଆଲି ଭାବିବାକୁ ପଡୁଛି କ'ଣ ଏଠି ଟିକେ ଲଗେଇବା।
ଆଉ ଜଣେ ବସିକି କରିପାରିବନି, ଦିଟା ହାତ ସେଥିରେ ଲାଗିବ, ମୁଣ୍ଡ ତ ଲାଗିବ, ଦିଟା ତିନିଟା ମୁଣ୍ଡ ଲାଗିବ, କିନ୍ତୁ ହାତ ବି ଟିକେ ମାନେ ବୁଦ୍ଧି।
ଦିଟା ତିନିଟା ମୁଣ୍ଡ। ଦିଟା ତିନିଟା ମୁଣ୍ଡ।
ଦିମାଗ ଲଗେଇକି ପୁରା କରିବାକୁ ପଡେ।
ଆଁ, ଆଉ ଭାରି କିଚିମିଚିଆ କାମ। ଏ ମାଇକ୍ଟା ଆମେ ଗୋଟେ କିଣିଥିଲୁ, ବହୁତ ସାଙ୍ଗମାନେ କହୁଥିଲେ କୋଉ ମାଇକ୍, କୋଉ ମାଇକ୍। ଆକ୍ଚୁଆଲି ସେ ମାଇକ୍ଟା ହେଉଛି ଡିଜିଟେକ୍ର।
ଏଇଟା ଲେଖା ହେଇଛି ଏଠି ଡିଜିଟେକ୍।
ଡିଜିଟେକ୍ର ମାଇକ୍ଟା।
ଆମେ ପୁଣି ଅଫର ଟାଇମରେ କିଣିଥିଲୁ ଆକୁ।
ତାର ଇଏଟା ବି ପଡୁଛି ବୋଧେ ସେଇ 4500 ପାଖାପାଖି ପଡୁଛି। ଯଦି ଆପଣମାନେ କିଣିବାକୁ ଚାହିଁବେ, ଡିଜିଟେକ୍ର କିଣିବେ, ଭଲ ପରଫର୍ମାନ୍ସ ଭଲ ଅଛି।
ବଢିଆ ଅଛି।
ଭଲ ପରଫର୍ମାନ୍ସ ଅଛି। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।